ଇଆଡ଼େ ତ ଶୁନିକିରି ହେଲା ବଜାରର ଖାଉଟି ମାନଙ୍କର ସାଙ୍ଗେ, ବେପାରୀ ମାନଙ୍କର ସାଙ୍ଗେ। ଇହାଚିନି ପଚରାମା ବଜାରର କମିଟିର ଯେନ୍ ମେମ୍ବର ମାନେ ବସିଛନ୍, ତାହାକୁ ପଚରାମା ଯେ ବଜାର ହେବାର ଦ୍ୱାରା ତାମାନେ ବଜାରନୁ କାଣା କାଣା ସୁବିଧା କରୁଛନ୍। ବଜାରର ଯେନ୍ କରାହେଇଛେ, କମିଟି ଯେନ୍ କରାହେଇଛେ, କମିଟିନୁ କାଣା କାଣା ସୁବିଧା କରାହେଇଛେ?
କମିଟିରେ ଆମର୍ ସବୁ ସୁବିଧା, ଯେନ୍ତାକି ଆମର୍ କେନ୍ ଆମର୍ ସମିତିନୁ ପଇସା ଆଦାୟ କରା ଗଲା ଯେ କାହାର ଅସୁବିଧା ହେଲା, ଆମ ଏନେ ସବୁ ଆମେ ଦେଖବାର୍ ଚେଷ୍ଟା କରୁଛୁଁ। ଆର୍ ଆମେ କେନ୍ତା କଲେ ସୁବିଧା ହେବା, କେନ୍ତା କଲେ ଆଉ ଟିକେ ଉନ୍ନତି ହେବା, ସେଠି ହିସାବ କିତାବ କରୁଛୁ।
ବଜାର ଯେନ୍ କରାହଉଛେ, ସ୍ଥାୟୀ ବଜାର ଲାଗି କିଛି ଭାବିଛନ୍ କି ଏନ୍ତା?
ସ୍ଥାୟୀ ବଜାର ଲାଗି ଭାବିଛୁଁ ଆମେ। ଇନୁ ସ୍ଥାୟୀ ବଜାର ହେଲେ ବଢ଼ିଆ। ସବୁଆଡ଼େ ଆମେ ସ୍କୁଲ ବାଲାକୁ ବି ଯାଇକି କହିଥିଲୁ, ଗାଁ ବାଲାକୁ କହିଥିଲୁ। ତ କେତେଟା ଫେର୍ ବିରୋଧ କଲା ଭଳିଆ ଲାଗୁଛେ ବୋଲେ ଆମକୁ ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ। ନା ସ୍ଥାୟୀ ବଜାର ଲାଗି ଆମେ ଇନୁ ସବୁ କରବାର୍ ଚେଷ୍ଟା କରୁଛୁ ଆମେ।
ପଇସା ଯେନ୍ କଲେକ୍ସନ୍ କରାହଉଛେ, ସେଟା କେନ୍ ବାବଦରେ ଖର୍ଚ୍ଚା କରସନ୍ ଏଟା?
ଆମେ ଯେନ୍ ମାର୍କେଟରେ ପଇସାଟା କଲେକ୍ସନ୍ କରୁଛୁଁ, ଏଇଟା ଆମର୍ ସଫେଇ କାର୍ଯ୍ୟ ହଉଛେ, ତାର୍ ସାଙ୍ଗେ ଆଲୋକ ଲାଇଟ୍ର ସୁବିଧା କରାହେଇଛେ। ଆଉ କେତେବେଲେ ଫ୍ୟୁଜ୍ ହେଲା କେନ୍ ବଲ୍, ସେଟା ଦେଖ୍ବାର୍କେ ହଉଛେ। ତାର୍ପରେ ଯେନ୍ ଭାଇମାନେ ତାହାକେ ସଜାଡ଼ା କରୁଛନ୍, ତାକୁ ବୋଲେ ଦୁଇ ପଇସା ଦଉଛୁ, ସେମାନେ ତ ମାଫି ନାଇଁ କରନ୍ ଗାଁର ଲୋକ। ଆଉ କେନ୍ସି ବେପାରୀମାନଙ୍କର ସୁବିଧା ଅସୁବିଧା ସବୁ ବୁଝା ହଉଛେ।
ସୋସିଆଲ କାର୍ଯ୍ୟ।
ତାର୍ ଇଟା ପ୍ରତି ଦୃଷ୍ଟି ଆମେ ଦଉଛୁଁ। କାହାର ଅସୁବିଧା ହେଲା, କେନ୍ ଗଣ୍ଡଗୋଳ ହେଲା, କାଣା ହେଲା, କେନ୍ ନେଇଗଲା, ଏଥିର୍ ବାବଦରେ ବୋଲେ ଆମେ ପଦକ୍ଷେପ ନେଉଛୁଁ।
ବଜାରର ଆଗକେ କାଣା ଚିନ୍ତା କରୁଛନ୍?
ବଜାରର ଆଗ୍କେ ବୋଲେ ଆମେ କିଛି ସ୍ଥାୟୀ ଜାଗାଟେ ଯଦି ବି ହେତା ବୋଲେ ଭଲ୍ ସୁବିଧା ହେତା। ଇହାଦେ ଆମେ ସ୍କୁଲର ଅଣ୍ଡରରେ କରୁଛୁଁ, ତାକର୍ ପରମିସନ୍ ନେଇକରି। ହୟତ ତାକର୍ କେନ୍ସି ଅସୁବିଧା ହେଲା, ଫଙ୍କସନ୍ ହେଲା, କାଣା ହେଲା ବୋଲେ ଆମର୍ ବଜାର ପ୍ରତି ବୋଲେ ଟିକେ ଏଇଟା ଅସୁବିଧା ହେବା। ସେଥି ତାକେ ହିସାବ କରି କରି ଆମେ ସ୍ଥାୟୀ ବଜାରଟେ କେନୁ ହେଲା ଭଲ୍ ହେତା ବୋଲି ଭାବୁଛୁଁ।
ହଁ।